ଢେଙ୍କାନାଳ ଜିଲ୍ଲାରେ ଖାକିରେ ଲାଗିଲା କଳଙ୍କ। ସ୍ତ୍ରୀର ପରକ୍ରିୟା ପ୍ରୀତିକୁ ବିରୋଧ କରିବାରୁ ସ୍ୱାମୀ ପ୍ରେମିକ କନେଷ୍ଟବଳଙ୍କ ଆକ୍ରମଣ। ସ୍ତ୍ରୀ ଓ ପ୍ରେମିକ ଉଲଗ୍ନ ଅବସ୍ଥାରେ ଶୋଇଥିବା ବେଳେ ଭଡ଼ା ଘରେ ଦେଖିଦେଲେ ସ୍ୱାମୀ। ଖାକି ବର୍ଦ୍ଦିରେ ପରକ୍ରିୟା ପ୍ରୀତି ପାଇଁ ଲାଗିଲା କଳଙ୍କ। ଗ୍ରାଉଣ୍ଡ ଜିରୋରୁ ଆମର ସ୍ୱତନ୍ତ୍ର ରିପୋର୍ଟ। ମହିଳା ଓ ପୁରୁଷ ଉଭୟ ସାତ ଜନ୍ମକୁ ସାକ୍ଷୀ ରଖି ବିବାହ କରିଥାନ୍ତି। ସୁଖ ଦୁଃଖ, ଝଡ଼ ତୋଫାନକୁ ଖାତିର ନ କରି ଉଭୟ ସ୍ୱାମୀ ସ୍ତ୍ରୀ ହୋଇ ରହିଥାନ୍ତି। କିନ୍ତୁ ଏଠି ଫଳ ଓଲଟା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାର କଥା। ମହିଳା କନେଷ୍ଟବଳ ଓ ପୁରୁଷ କନେଷ୍ଟବଳ ମଧ୍ୟରେ ଗୁପ୍ତରେ ଚାଲିଛି ଶାରୀରିକ ସମ୍ପର୍କ। ମହିଳା କନେଷ୍ଟବଳ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ଥାନାର ଜଣେ କାର୍ଯ୍ୟରତ କନେଷ୍ଟବଳ ସୁଫଳା ପ୍ରଧାନ ଓ ପୁରୁଷ କନେଷ୍ଟବଳ ଜଣକ ହେଲେ ଢେଙ୍କାନାଳ ମୁଖ୍ୟ କାର୍ଯ୍ୟାଳୟରେ ନିଲମ୍ବିତ ହୋଇ କାର୍ଯ୍ୟରତ ଥିବାବେଳେ ରଞ୍ଜନ ବିଶ୍ୱାଳ। ଅନେକ ଦିନରୁ ମହିଳା କନେଷ୍ଟବଳଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ହଠାତ୍ ଗତକାଲି କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ଅଜ୍ଞାତରେ ମହିଳା କନେଷ୍ଟବଳ ବିବାହିତା ହୋଇ ମଧ୍ୟ ପର ପୁରୁଷ କନେଷ୍ଟବଳ ସହିତ ନିଜ ଭଡ଼ାଘର ରୁମ୍ରେ କବାଟ ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏ ଖବର ରଞ୍ଜନଙ୍କ ସ୍ତ୍ରୀ ପାଖରେ ଓ ସୁଫଳାଙ୍କ ସ୍ୱାମୀ କାନରେ ପଡ଼ିଥିଲା। ଉଭୟ ଖବର ପାଇ ସୁଫଳା ରହୁଥିବା ଭଡ଼ା ଘରେ ପହଞ୍ଚି କବାଟ ଠକ୍ ଠକ୍ ଆବାଜ କରିଥିଲେ। ଆବାଜ ଶୁଣି ମହିଳା କନେଷ୍ଟବଳ ନିଜ ଡ୍ରେସ୍ ପିନ୍ଧି କବାଟ ବିଳମ୍ବରେ ଖୋଲିଥିଲେ। ଭିତରେ ରଞ୍ଜନ ଦେହରେ କିଛି ନଥିଲା। ସେହି ଉଲଗ୍ନ ଅବସ୍ଥାରେ ନିଜ ସ୍ତ୍ରୀକୁ ମାଡ଼ ବିଧା ମାରି ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ମହିଳା କନେଷ୍ଟବଳ ସୁଫଳାଙ୍କ ସ୍ୱାମୀ ବାହାର ପଟୁ କବାଟ ଲକ୍ କରି ଥାନା ଅଧିକାରୀଙ୍କୁ ଖବର ଦେବା ସହିତ ଏତଲା ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ନିର୍ମଳା ଗଛାୟତ ପହଞ୍ଚି ବୁଝାସୁଝା କରିବା ସହିତ ଉକ୍ତ ଆସାମୀ ରଞ୍ଜନ ବିଶ୍ୱାଳଙ୍କୁ ଥାନାରେ ଅଟକ ରଖିଥିଲେ। କିନ୍ତୁ ଏଠି ଆମେ କହି ରଖିବୁ, ଉଭୟ ବିବାହିତ ହୋଇ ମଧ୍ୟ ପର ପୁରୁଷ ଓ ପର ନାରୀ ସହିତ କେମିତି ରଖୁଛନ୍ତି ଦେହ ସମ୍ପର୍କ। ରଞ୍ଜନଙ୍କ ଘରେ ନିଜ ଝିଅ ଦଶମ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇ କଲେଜରେ ପାଠ ପଢ଼ିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ସାନ ପୁଅ ପଢ଼ୁଛି ଷଷ୍ଠ କ୍ଲାସ୍ରେ। ଏପଟେ ସୁଫଳାଙ୍କ ସ୍ୱାମୀ ଜଣେ ପୋଲିସ କନେଷ୍ଟବଳ ହୋଇଥିବା ବେଳେ ନିଜ ସ୍ତ୍ରୀର କଳା କାରନାମା ଦେଖି ବିଷ ପିଇ ମଧ୍ୟ ଜୀବନ ମରଣରୁ ବଞ୍ଚି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଉଭୟ ଗୋଟିଏ ଗୋଟିଏ ଦେଶର ଆଇନର ରକ୍ଷକ ହୋଇଥିବା ବେଳେ ଲୋକଙ୍କୁ ସଚେତନ କରାଇବା ବଦଳରେ ପୋଲିସ ବର୍ଦ୍ଦିକୁ କଳଙ୍କିତ କରୁଛନ୍ତି। ଯାହାକି ଏବେ ଖବର ଆସୁଛି, ଉକ୍ତ ପୁରୁଷ କନେଷ୍ଟବଳଙ୍କୁ କେସ୍ ନମ୍ବର 100, ଦଫା ନମ୍ବର 341, 323, 506, 307 ଅନୁଯାୟୀ କାମାକ୍ଷାନଗର ହେଫାଜତକୁ ପଠାଯାଇଛି।
ସାର୍, ନମସ୍କାର ସାର୍। ପବନ।
କୋଉ ଘରେ ରହୁଛୁ?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆସ ଆସ।
ଦେଖ ଦେଖ, ବାଡ଼ଉ ରଞ୍ଜନ ବସି ଦେଖନ୍ତୁ, ରଞ୍ଜନ ବସି ଦେଖନ୍ତୁ ଏଟା। ଯାଆନ୍ତୁ ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ପ୍ଲିଜ୍ ଦୟା କରନ୍ତୁ।
ଶୁଣନ୍ତୁ।
ପ୍ଲିଜ୍।
ଇଏ ଆନା, ଇଏ ହଉଛି ମୋ ସ୍ୱାମୀ, ମୋ ପୁଅ, ଆମର ଗୋଟେ 15 ବର୍ଷର ଝିଅ।
ଆରେ ମୋ କଣ ଭାଇ?
ଆଁ? ଇଏ ଗୋଟେ ଲୋକ ଦେଖନ୍ତୁ, ୟାକ ଲୋକ ଦେଖନ୍ତୁ ଟିକେ ହେଲା। ଆ କା ପାଇଁ ଆଜି ଆମର ଏ ଅବସ୍ଥା? ଏଇ ଲୋକ ପାଇଁ ଆଜି ଆମର ଏ ଅବସ୍ଥା ହେଲା। ମୋ ଝିଅ ଯାଇଛି ମେଟ୍ରିକ, ମାନେ ସେ ଡିପିଏସ୍ ରେ ଆଡମିସନ କରିବ। କହିଲା ବାବା, ଶୁଣନ୍ତୁ।
ଦାମ ବାବୁ।
କହିଲା ବାବା, ତମେ ଆଜି ମୁଁ ଯିବି ଆଡମିସନ କରିବା ନାହିଁ ନା, ତୋ ବାବା, ତୋ ମା, ତୋ ମା ମାମୁଁ ଆଡମିସନ କରିଦେବେ ତୋର।
ଦାମ ବାବୁ।
ଶୁଣନ୍ତୁ, ଏ ଯୋଉ ମୋବାଇଲ ଫୋବାଇଲ କୌଣସି ଭାଇରାଲ କରିବେନି, ରିକ୍ୱେଷ୍ଟ ତମମାନଙ୍କୁ ହେଲା, ଭାଇରାଲ କରିବୁ ନାଇଁ। ଯୋଉ ମୋବାଇଲ ଭିଡ଼ିଓ କରିବ ସେଟା କରନ୍ତୁ।
ଇଏ ମୋବାଇଲ।
ନା ନା, କେସ୍ ଲାଇଟ୍ ଦେଇ
ମୁଁ ତାକୁ ମାନେ ମୁଁ ଆମ ମତେ ମାସେ ହେଲା ଛାଡ଼ିଲାଣି, ମାସେ ହେଲା ମତେ ଘରେ ଛାଡ଼ିଲାଣି, ହେଲେ ସେ ଆମ ପାଖକୁ ଯାଉନାହାନ୍ତି।
ଏଇ ରଞ୍ଜନ।
ସେ ଆମ ପାଖକୁ ଯାଉନାହାନ୍ତି, ତାକୁ ଆମ ଘରେ ନେଇକି ଛାଡ଼ିଲେ। ଆଜି ମୁଁ ତାକୁ ନେଇକି ଯିବି। ସେ ବାଇକ୍ ଥାଉ, ମୁଁ ଆମ ଜ୍ୱାଇଁ ନେଇକି ଯିବି, ମୁଁ ତାକୁ ନେଇକି ଯିବି।
ଏ ରଞ୍ଜନ, ରଞ୍ଜନ, ଚାଲ ଚାଲ, ଏ ଛାଡ଼ ମୋଟା।
କହିଲା ମୋର ଝିଅ ନାହିଁ।
କୁଆଡ଼େ ଯାଉଛୁ କୁଆଡ଼େ?
ହଁ, ତୁ ଚାଲ।
ଭୁଲ କଲେ କାନ୍ଦିଲେ କୁମ୍ଭୀର କାନ୍ଦିଲେ ଲାଭ କଣ?
ରହ।
ଏ ରୁହ ଟିକେ।
ଚାଲ ଚାଲ, ଛାଡ଼।
ନାଇଁ, ସେ ପଳେଇବେ।
ଛାଡ଼, ତମେ ଯିବ ଥାନାରେ ବୁଝାମ। ଏଇ ଚନ୍ଦ୍ର, ଆ ସେଡ଼େ। ଚନ୍ଦ୍ର।
ମ୍ୟାଡ଼ାମ, ମୁଁ ଯିବିନି।
ଆକୁ ଧର, ନେଇକି ଥାନାରେ ବସ।
ଚାଲ।
ଭଲ।
ରୁଟି ଦଉଛୁ, ତୋତେ ଲଜ୍ଜା ତ ଅଳ୍ପ ଖାଇବା ଦେବା କଥା ନା, ତୋର ସଂସାର ଅଛି, ଯା ଏଇ ଚାଲିଛି। ମୋ ଝିଅ ଯାଇଛି ମେଟ୍ରିକ ପରୀକ୍ଷା ଦେଇଛି, ଯାଇଛି ଆଡମିସନ କରିବା।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।